ଗୁଡ଼୍ ଇଭିନିଂ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଜାଣିଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଆପଣମାନଙ୍କ ପାଇଁ ଆଜି ବହୁତ ଭଲ ଟେଷ୍ଟି ଟେଷ୍ଟି ଗୋଲାପଜାମ ବନାଇବାକୁ ଯାଉଛି। ଆପଣମାନେ ଦେଖନ୍ତୁ ଆଉ ଘରେ କରିକି ଅଲ୍ ଫ୍ୟାମିଲି ସହିତ ଖୁସିରେ ଖାଆନ୍ତୁ। ଆଉ ଭଲ ଲାଗିଲେ ମୋତେ ଟିକେ ଲାଇକ୍, କମେଣ୍ଟ ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ସାଙ୍ଗମାନେ, ଆରମ୍ଭ କରିବା। ପ୍ରଥମେ ଗୋଟେ କପ୍ ସୁଜି, 2 କପ୍ କ୍ଷୀର, ଗୋଟେ କପ୍ରୁ ଟିକେ କମ୍ ଚିନି ନେଇଛି। ଆସନ୍ତୁ କଡ଼େଇ ବସେଇବା। କଡ଼େଇ ଗରମ ହେଲା ପରେ ସେଥିରେ ଟିକେ ବା ଗୋଟେ ଚାମଚ ଘିଅ ଦେବା। ତାପରେ 2 କପ୍ କ୍ଷୀରକୁ ଦେଇ କିଛି ସମୟ ଫୁଟେଇ ଦେବା। କ୍ଷୀର ଫୁଟି ଆସିଲା ପରେ ସେଥିରେ ସୁଜିକୁ ଢାଳି ଘାଣ୍ଟିବା। ଏମିତି ହିଁ ଘାଣ୍ଟି ଚାଲିଥିବା, ନହେଲେ ତଳେ ଲାଗିଯିବାର ସମ୍ଭାବନା ଅଛି। ଆଉ ଯଦି ଟିକେ କ୍ଷୀର ଦରକାର ହୁଏ ତାହେଲେ ଫୁଟା କ୍ଷୀର ଆଉ ଅଧା କପ୍ ପକାଇ ଭଲ ଭାବରେ ଘାଣ୍ଟି ନେବେ। ଆଉ ଏମିତି ହିଁ ସାଙ୍ଗମାନେ ଘାଣ୍ଟିବେ, ନହେଲେ ତଳେ ଲାଗିଯିବ। ଏମିତି ହିଁ ଘାଣ୍ଟି ଚାଲିଥିବେ ଯେଉଁ ପର୍ଯ୍ୟନ୍ତ ସୁଜିର ଅଠା ଅଠା ଆସିନି ସେ ପର୍ଯ୍ୟନ୍ତ ଏମିତି ଘାଣ୍ଟି ଚାଲିଥିବେ। ଏବେ ଦେଖନ୍ତୁ, ସବୁ କ୍ଷୀର ସୁଜିରେ ଅବଜର୍ଭ କରିନେଇଛି। ଏବେ ଆମର ସୁଜି ପ୍ରସ୍ତୁତ ହେଇଯାଇଛି। ଏବେ ଗୋଟେ ପ୍ଲେଟ୍ରେ କିଛି ତେଲ ଦେଇ ତେଲ ମଖେଇ ନେବା। ସୁଜି ନ ଲାଗିବା ପାଇଁ ଆମେ ତେଲ ଦେଉଛେ। ଏବେ ସୁଜିକୁ ଓହ୍ଲାଇ ସେହି ପ୍ଲେଟ୍ରେ କାଢ଼ିଦେବା। କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସୁଜି ଥଣ୍ଡା ହେବା ଭିତରେ ଆମେ ଶିରା ପ୍ରସ୍ତୁତ କରିନେବା। ଶିରା ପାଇଁ ଗୋଟେ କପ୍ ପାଣିକୁ ଗୋଟେ କପ୍ ଚିନି, ଯେତିକି ଚିନି ନେଇଥିବେ ସେତିକି ପାଣି ମଧ୍ୟ ନେବେ। ଏବେ ଆମର ଶିରା ବନେଇବା। ଶିରା ହେଲା ବୋଲି ଆମେ କେମିତି ଜାଣିବା ନା, ଗୋଟେ ଚାମଚରେ ନେଇ ଶିରାକୁ ଆଣି ଆଙ୍ଗୁଠି ସାହାଯ୍ୟରେ ଚାପି ଦେଖିବା। ଯଦି ଅଠାଳିଆ ଅଠାଳିଆ ଲାଗିବ ତାହେଲେ ଆମର ଶିରା ପ୍ରସ୍ତୁତ ହେଇଗଲା ବୋଲି ଜାଣିବା। ବର୍ତ୍ତମାନ ସୁଦ୍ଧା ଆମର ଶିରା ପ୍ରସ୍ତୁତ ହେଇନି।
ଏବେ ଶିରା ପ୍ରସ୍ତୁତ ହେଇଗଲାଣି। ଆଉ ସେଥିରେ ଛେଚିକି ରଖିଥିବା କିଛି ଗୁଜୁରାତି ଗୁଣ୍ଡକୁ ଦେଇ ଓହ୍ଲାଇ ଦେବା। ଏବେ କଡ଼େଇ ବସେଇ କଡ଼େଇ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ଆମର ସୁଜି ଥଣ୍ଡା ହେଇଗଲାଣି। ତାକୁ ଆମେ ଭଲ ଭାବରେ ହାତରେ ତେଲ ଦେଇ ଚକଟି ଦେବା। ଭଲ ଭାବରେ ନରମ ହେବା ପର୍ଯ୍ୟନ୍ତ ଆମେ ଚକଟି ନେବା। ହାତରେ ଚାପି ଚାପିକି ପୁରା ଜନ୍ତୁଣିଟିକୁ ଚକଟି ନେବେ, ଯେମିତିକି ପୁରା ଗୋଲାପଜାମଟି ପୁରା ହାଲକା ହେବ, ନହେଲେ ଫୁଲିବନି। ଦେଖନ୍ତୁ, ମୁଁ କେମିତି ଜନ୍ତୁଣିଟିକୁ ଚାପି ଚାପିକି ପୁରା ନରମ କରିଦେଉଛି। ପୁରା ନରମ ହେଲେ ହିଁ ଆମର ଗୋଲାପଜାମଟି ଭଲ ଫୁଲିବ। ଏବେ ଆମେ କଡ଼େଇ ବସେଇବା। କଡ଼େଇ ତ ବସେଇ ଦେଇଛେ। ଏବେ ଆମ କଡ଼େଇ ଗରମ ହେଇଗଲାଣି। ସେଥିରେ ତେଲ ଦେଇ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ଆମର ଜନ୍ତୁଣିଟି ପ୍ରସ୍ତୁତ ହୋଇଯାଇଛି। ତାକୁ ଆମେ ଗୋଲ ଗୋଲ କରିନେବା। ଦେଖନ୍ତୁ, ଏମିତି ହିଁ ଗୋଟେ ସାଇଜରେ ସବୁଯାକ ଗୋଲାପଜାମ ତିଆରି ନେବା। ପୁରା ଗୋଲ ଗୋଲ କରିନେବେ। ଦେଖନ୍ତୁ, ଏମିତି ହିଁ ଗୋଲ ଗୋଲ ସବୁ ଯାକ କରିନେବା। ପୁରା ସମାନ ସମାନ ସାଇଜର ସେପ୍ଟିକୁ ନେବେ। ଏବେ ଆମର ସବୁତକ ମୁଁ କରିସାରିଦେଲିଣି। ଏବେ ତେଲ ମଧ୍ୟ ଗରମ ହେଇଗଲାଣି। ଆସନ୍ତୁ ଛାଣି ନେବା। ପୁରା ଧିମା ଆଞ୍ଚରେ ଛାଣିବେ, ଯେମିତିକି ଆମର ଗୋଲାପଜାମ ଗୁଡ଼ିକ ଫାଟିଯିବନି। ଆଉ ହାଇ ଫ୍ଲେମ୍ରେ ଯଦି ଛାଣିବେ, ତାହେଲେ ସବୁ ଗୋଲାପଜାମ ଯାକ ଫାଟିଯିବ। ପୁରା ଧିମା ଆଞ୍ଚରେ ଛାଣି ନେବେ। ଦେଖନ୍ତୁ, କଲର୍ଟି କେତେ ସୁନ୍ଦର ହେଇ ଆସିଲାଣି। ଆଉ ପୁରା ଲାଲ ହେବା ପର୍ଯ୍ୟନ୍ତ ଆମେ ତାକୁ ଛାଣି ନେବା, ଯେମିତି ଗୋଲାପଜାମ ଦେଖାଯାଏ। ଦେଖନ୍ତୁ, କଲର୍ଟି କେତେ ସୁନ୍ଦର ହେଇଛି, ପୁରା ପରଫେକ୍ଟ ଗୋଲାପଜାମ ପରି। ଏବେ ସବୁଯାକକୁ ଛାଣି ଆମେ ସେହି ଗରମ ଶିରାରେ ପକାଇଦେବା। ଏମିତି ସବୁଯାକ ଛାଣି ଆମେ ଏହି ଗରମ ଶିରାରେ ଛାଡ଼ିଦେବା।
ବାକି ଥିଲା ଯେତିକି ବି ଛାଣି ନେଇଯାଉଛି। ଏମିତି ଧିମା ଆଞ୍ଚରେ ହିଁ ତାକୁ ଛାଣିବେ। ଆଉ ଶିରାରେ ଦେଇ ତାକୁ ଚାମଚରେ ଓଲଟ ପାଲଟ କରିଦେବେ, ଯେମିତି ଶିରାଟି ଭିତରକୁ ଯାଇପାରିବ। ଆଉ ସବୁଯାକ ଗୋଲାପଜାମୁକୁ ଦେଇ କିଛି ସମୟ ଆଉ ଥରେ ଶିରାକୁ ଫୁଟେଇ ଦେବେ। ଫୁଟେଇ ଦେଲା ପରେ ଆମର ଗୋଲାପଜାମୁଟି ଟିକେ ନରମ ହେଇଯିବ ଆଉ ଶିରାଟି ଭିତରେ ପଶିଯିବ ଆଉ ପୁରା ସ୍ମୁଥ୍ ସ୍ମୁଥ୍ ହେଇଯିବ। ତାପରେ ତାକୁ ଆମେ ଅଧା ଓହ୍ଲେଇ ଅଧା ଘଣ୍ଟା ପର୍ଯ୍ୟନ୍ତ ଘୋଡ଼େଇ ରଖିଦେବା। ଆମର ଅଧା ଘଣ୍ଟା ହେଇଗଲାଣି, ଆସନ୍ତୁ ଦେଖିବା। ଦେଖନ୍ତୁ, ଗୋଲାପଜାମ ପୁରା ପରଫେକ୍ଟ ହେଇଯାଇଛି, କେତେ ସୁନ୍ଦର ହେଇଯାଇଛି ଦେଖନ୍ତୁ। ଏବେ ଗୋଟେ ପ୍ଲେଟ୍ରେ କାଢ଼ି ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ମୁଁ କିଛି କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ପରଫେକ୍ଟ ଦୋକାନ ପରି ଗୋଲାପଜାମୁ। ଏବେ ମୁଁ ଆପଣଙ୍କୁ ଖଣ୍ଡିକି ମଧ୍ୟ ଦେଖାଇ ଦେଉଛି, କେତେ ସ୍ମୁଥ୍ ହେଇଛି ଦେଖନ୍ତୁ। ଦେଖନ୍ତୁ, ଭିତରଟା ପୁରା ସ୍ପଞ୍ଜି ସ୍ପଞ୍ଜି ହେଇଛି। କେତେ ସୁନ୍ଦର ଗୋଲାପଜାମ ପ୍ରସ୍ତୁତ ହେଇଯାଇଛି। ଆପଣମାନେ ମଧ୍ୟ ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ରହିଲି, ବାଏ ବାଏ, thank you.